ଆଧ୍ୟାତ୍ମିକତା ଆତ୍ମସତ୍ୟରେ ରହିଛି, ଅହଙ୍କାର ସମ୍ବର୍ଦ୍ଧନରେ ନାହିଁ। ଏହି ସତ୍ୟରୁ କେବେ ବି ଧ୍ୟାନ ଭ୍ରମିତ ନ ହେଉ। ଏହାକୁ କଦାପି ଭୁଲିଯାଆନ୍ତୁ ନାହିଁ। ଜୀବନର ପ୍ରତ୍ୟେକ ଆୟାମର ପରିମାର୍ଜନ ଓ ପରିଷ୍କାର ଆଧ୍ୟାତ୍ମିକତା ଅଟେ। ଆଗାମୀ ସମୟରେ ଏହାକୁ ସହଜରେ ବୁଝାଯିବ। ସେତେବେଳେ ମତ ଓ ପଥର ଝଗଡ଼ା ପାଇଁ କୌଣସି ସ୍ଥାନ ରହିବ ନାହିଁ। ଅଧ୍ୟାତ୍ମ ବାଦବିବାଦ ନ ହୋଇ ଜୀବନ ସାଧନା ରୂପେ ଜୀବନରେ ପରିଲକ୍ଷିତ ହେବ। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2026 ମସିହା, ପୃଷ୍ଠା ସଂଖ୍ୟା 55।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।